ଭଗବାନ, ଗାର୍ଡୱାଲ ନିର୍ମାଣ ପାଇଁ ଦାବି କରାଯାଉଛି, କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ଗାର୍ଡୱାଲ ନିର୍ମାଣ କରିବା ଫଳରେ ଏ ସମ୍ଭାବ୍ୟ ବିପଦକୁ ଟାଳି ଦେଇ ହେବ କି?
ନିଶ୍ଚିତ ଭାବରେ ଆମେ ଯଦି କହିବା, ସମୁଦ୍ର ଯେଉଁ କୂଳ ଲଙ୍ଘୁଛି ତା ପାଇଁ କେବଳ ଗୋଟିଏ ହିଁ ରାସ୍ତା ହେଉଛି ଗାର୍ଡୱାଲ। ଯଦି ବଡ଼ ବଡ଼ ଗାର୍ଡୱାଲ ଏଠାରେ ନିର୍ମାଣ କରାଯାଏ, ତେବେ ଯେଉଁ ଆର୍ଯ୍ୟପଲ୍ଲୀ ଗାଁ ଯେଉଁ ରହିଛି, ସମୁଦ୍ରର କଳାର ରୂପରେ ଯେଉଁ ଭାସିଯିବାକୁ ରହିଛି, ତାହାକୁ ରୋକାଯାଇପାରିବ ଏବଂ ଆର୍ଯ୍ୟପଲ୍ଲୀ ଗାଁ ମଧ୍ୟ ସୁରକ୍ଷିତ ରହିବ, ଲୋକମାନେ ନିଜକୁ ସୁରକ୍ଷିତ ଭାବିବେ। ନହେଲେ ଯଦି ମୁଁ ସିଧାସଳଖ କ୍ୟାମେରା ପର୍ସନକୁ ଅନୁରୋଧ କରୁଛି, ସେ ଦେଖାଇବେ ଯେଉଁ ଦୃଶ୍ୟ, ସମୁଦ୍ର ଧୀରେ ଧୀରେ କୋଉପରି ଭାବରେ ଏଇ ଯେଉଁ ପଥର ଗୁଡ଼ିକ ପଡ଼ିଛି, ପଥର ଗୁଡ଼ିକୁ ସମୁଦ୍ର ତା ଭିତରକୁ ଲୀନ କରିନେଲାଣି। ଆଉ ମାତ୍ର କିଛି ସମୟ ପରେ ଏ ଯେଉଁ ଦୁଶୁଛି ବଡ଼ ଗୋଟେ ମାଟିର ଅଟ୍ଟାଳିକା, ଏହା ମଧ୍ୟ ସମୁଦ୍ର ଭିତରକୁ ଲୀନ ହୋଇଯିବ। ଏବଂ ଯଦି ଗାର୍ଡୱାଲ ଠିକ୍ ଟାଇମରେ ନିର୍ମାଣ କରା ନଯାଏ, ତାହେଲେ ଆଉ ହୁଏତ କିଛି ଦିନ ପରେ ଏ ଗାଁଟି ହିଁ ସମୁଦ୍ର ଗର୍ଭରେ ଲୀନ ହୋଇଯିବାକୁ ବସିବ।
ନିହାତି ଭାବରେ ଭଗବାନ, ସମୁଦ୍ର ଗର୍ଭରେ ଲୀନ ହେଇଯିବ, ଇଏ ବଡ଼ ସମ୍ଭାବ୍ୟ ବିପଦର ଆଶଙ୍କା କରୁଛନ୍ତି। ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ସ୍ଥାନୀୟ ଲୋକମାନଙ୍କ କହିବା କଥା ହେଉଛି, ସେମାନେ ବାରମ୍ବାର ଏ ନେଇ ସ୍ଥାନୀୟ ଜିଲ୍ଲାପାଳ କଥା କହିବା କିମ୍ବା ଜଳସେଚନ ଅଧିକାରୀ କଥା କହିବା, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସେମାନେ ନିଜର ପ୍ରସ୍ତାବ ଚିଠି ଲେଖି ଜଣାଇଲେଣି, ବାରମ୍ବାର କଲେକ୍ଟରଙ୍କ ଗ୍ରିଭେନ୍ସର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ଏ ଯେଉଁ କୁହାଯାଉଛି ଗୋଟିଏ ଡିପିଆର୍ ପ୍ରସ୍ତୁତ କରାଯିବ ଏବଂ ଏଠାରେ ଗାର୍ଡୱାଲ ନିର୍ମାଣ କରାଯିବ, ଦେଖନ୍ତୁ, ଯଦି ଡିପିଆର୍ ପ୍ରସ୍ତୁତ କରାଯିବ କହି ଯଦି ବର୍ଷ ବର୍ଷ ସମୟ ନିଆଯାଏ, ତାହେଲେ ହୁଏତ ଏ ଆର୍ଯ୍ୟପଲ୍ଲୀ ଆଉ ଭାରତ ମାନଚିତ୍ରରେ ରହିବ ନାହିଁ।
ଓକେ, ଧନ୍ୟବାଦ ଭଗବାନ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।